ତ କାଲି ଆଉ ଆଜିର ରୋଜଗାର ମୋର ହେଇଥିଲା 550 ଟଙ୍କା। ମୁଁ କ'ଣ ରଖିପାରୁଛି କି? ମୁଁ ଜମା ରଖିପାରୁନି। କାଲି 550 ଟଙ୍କା ନୁହଁ, ଆଉ 50 ଟଙ୍କା ଖର୍ଚ୍ଚ କରିଦେଇଛି, 600 ଟଙ୍କା ହେଇଥିଲା। ଆଉ ଯେଉଁ 50 ଟଙ୍କା ସକାଳେ ଜଣେ ଦେଇକି ଯାଇଥିଲେ, ଯେଉଁ 50 ଟଙ୍କା, ସେ 50 ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି। ଘର ତ ଆଉ ତେଲ ଲୁଣ ସଉଦା ପାଇଁକି ତ ଅଛି ଏଇଠି ଡ୍ରରୁ, ତ ଯେତେବେଳେ ଦରକାର ହେଉଛି ଆଉ କ'ଣ କରିବି, ଦେଇଦେଉଛି। ତ ଆଉ ଅଛି ଏ 550। ତ ଆଜି ଏତେକ ରୋଜଗାର ହେଇଛି ସକାଳୁ ସକାଳୁ ଇନକମ୍। କାଲି ଯେଉଁ ସିଲେଇ କରିଥିଲି, କାଲିର ସିଲେଇ ପଇସା 200, 300, 400, 500, 530 ଟଙ୍କା। ଇଏ ହେଲା 530 ଟଙ୍କା, ଇଏ ହେଲା 550 ଟଙ୍କା, ହେଲା 1030 ଟଙ୍କା। ମାନେ ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ କାମ, ଛୋଟ ଛୋଟ କାମ କରିକି ଆମେ ଯଦି କିଛି ପଇସା ଇନକମ୍ କରିପାରୁଛେ, କେତେ ଖୁସି ଲାଗୁଛି। ଆଉ ମୁଁ ସେମିତି ଯଦି ଅଧିକା ଜିନିଷ ସିଲେଇ କରିବା ପାଇଁକି ରଖନ୍ତି ତ ହେଉଛି ମାନେ କ'ଣ ଅଧିକା ମୁଁ ମାନେ ମୋତେ ତ ସମୟ ହେଉନି ନା, ସମୟ ଯେହେତୁ ଅଭାବ, ସମୟର ଅଭାବ ଯୋଗୁଁ ମୁଁ ବେଶୀ ବି କାହାର ଜିନିଷ ରଖିପାରୁନି, କାହିଁକିନା ଟାଇମ୍ରେ ଦେଇପାରୁନି। ନ ଦେଇପାରିଲେ ଫେରେ ଶୁଣିବାକୁ ପଡ଼ିବ। ସେଥିପାଇଁ ମୁଁ ବେଶୀ ଜିନିଷ କାହାର ରଖିପାରୁନି। ଯାହା ଯେତିକି ବ୍ଲାଉଜ୍ ହଉ, କୁର୍ତ୍ତା ହଉ, ଏଇସବୁ ଜିନିଷ ରଖୁଛି, ମାନେ ନୂଆ ଜିନିଷ। ଆଉ ଗୋଟେ କଥା, ପୁରୁଣା ଜିନିଷ ଯେଉଁ ପୁରୁଣା ଫଟା ଚିରା ଜିନିଷ, ସେଗୁଡ଼ାକ ରଖିବା କଥା ନିହାତି, କାହିଁକିନା ସେ ଛୋଟ ଛୋଟ ଜିନିଷ 10 10 ଟଙ୍କା, 10 10 ଟଙ୍କା ତୁମକୁ ଜଣାପଡ଼ିବ ନାହିଁ କେତେବେଳେ ତୁମ ପାଖରେ 100 ଟଙ୍କା ହେଇଯିବ। କିନ୍ତୁ ସେ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ, ରଖିବା କଥା। କିନ୍ତୁ ମୋତେ ସମୟ ଅଭାବ ଯୋଗୁଁ ମୁଁ ଟାଇମ୍ରେ ଦେଇ ନ ପାରୁଥିବାରୁ ମୁଁ ସେଥିପାଇଁକି ରଖୁନି। ତ ଯାହା ହଉ, ମୋ ମେସିନ୍ ମୋତେ ହେଉଛି ଆଜି 1000 ଟଙ୍କା ଦେଇଛି, ଖୁସି ଲାଗୁଛି। ତ ବହୁତ ପଇସା ଇନକମ୍ କରିଛି ଏଥିରୁ। ଆଉ ଯେତେ କଲେ ବି, ଯେତେ ଅଧିକା ଅଧିକା କଲେ ବି କ'ଣ ଗୋଟେ ମନରେ କ'ଣ ଗୋଟେ ହୁଏନି, କ'ଣ ଗୋଟେ ହୁଏ, ମୁଁ କହିପାରୁନି। ଆଉ କାଲି ମୁଁ ମୋ ପୁଅକୁ କଥା ଦେଇଥିଲି କି ହେଉଛି ମୁଁ ଯେଉଁ 2 ଦିନ ଭିତରେ ତୋତେ 2000 ଟଙ୍କା ଦେବି ବୋଲି। 2000 ଟଙ୍କା ସେ ବାକି ଜଣେ ରଖିଦେଲେ, ତାଙ୍କର ହେଇଥିଲା 720 ଟଙ୍କା, ସେ 450 ଟଙ୍କା ଦେଲେ। ହଉ ଦେଲେ ଦେବେ, ଆଉ ଜିନିଷ ନେଇଗଲେ ଦେବେ ପଛରେ କହିଛନ୍ତି। ଆଉ ବାକି ସାହି ଗାଁ ଗଣ୍ଡା ଯେହେତୁ ବାକି ସାକି ତ ଯାହା ବି ହେଲେ ରହିବ। ଆଉ ଜଣଙ୍କ ଉପରେ ଅଛି 100 ଟଙ୍କା, ଆଉ ଜଣଙ୍କ ଉପରେ ଅଛି 200 କେତେ ଟଙ୍କା, ଏମିତି ବାକି ବି ବହୁତ ଲୋକ ରଖିଛନ୍ତି। ଆଉ କ'ଣ କରିବା, କାମ ଯେହେତୁ ଗାଁ ଗଣ୍ଡାରେ ବାକି ହିଁ ରଖିବେ ସମସ୍ତେ, ବାକି ହିଁ ଦେବାକୁ ପଡ଼ିବ। ଆଉ ଯଦି ମୋ ପୁଅର ଗୋଟେ ଘଣ୍ଟା କିଣିବାର ଅଛି, ଆଉ ପଛକେ ମୋ ହାତରୁ ଦେବି, ଆଉ ତ ନହେଲେ ତା ବାବା ଦେବେ। ଆଉ ମୋ ପାଖରେ ଯେତେବେଳେ ବି ପଇସା ମୁଁ ମାନେ ରଖିବାକୁ ଚାହୁଁଛି, ନାଇଁ ମୁଁ ଏତେ ଟଙ୍କା ରଖିବି, ଗୋଟେ କ'ଣ କରିବି, କିନ୍ତୁ ରଖିବି ମୁଁ ଜମା ପାରେନି, କାହିଁକିନା ଘର ରଖି କ'ଣ ପାରେନି। ଆଉ ସେ ପଇସା ତ ବଞ୍ଚିଯାଏ, ଯେଉଁ ଇଏ ଯେଉଁ ପଇସା ମୋତେ ଦିଅନ୍ତି ଘର ଖର୍ଚ୍ଚ କରିବା ପାଇଁକି, ସେ ପଇସା ତ ସେଭ୍ ହେଇଯାଏ, ଏ ପଇସାରେ ତେଲ ଲୁଣ ସଉଦା ହେଇଯାଏ, ଆଉ ସେ ପଇସା ତ ସେଭ୍ ହେଇଯାଏ। ସେଇଆ ମୁଁ ଭାବେ, ଆଉ କାହିଁକି ସେ ପଇସାକୁ ବାହାର କରିବି ଖର୍ଚ୍ଚ କରିବି, ସେ ପଇସା ଥାଉ। ଆଉ ଏଇ ଯେଉଁ ପଇସା ମୁଁ ଯେତିକି ରୋଜଗାର ଭଲ ମନ୍ଦ କରୁଛି, ସେ ପଇସାରେ ତେଲ ଲୁଣ ସଉଦା ନେଇଆସେ। ସେଥିପାଇଁକି ମୁଁ ରଖେ ନାହିଁ କି ମନ ଦୁଃଖ କରେ ନାହିଁ।